କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର ଜନକ। ଠିକ୍ ସେମିତି କିଛି ଉଦ୍ଭାବନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ସଦାଶିବ ମାଝୀ। ସେ ହସ୍ତଚାଳିତ ଧାନରୁଆ ଯନ୍ତ୍ର ତିଆରି କରିଛନ୍ତି, ଯାହା ବିନା ତେଲ ଓ ବିଦ୍ୟୁତ୍ ଦ୍ୱାରା ଚାଲିବ, ଯାହାକୁ ନେଇ ଚାଷୀମାନେ ଚାଷ କାମରେ ବ୍ୟବହାର କରିପାରିବେ। ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ସଦାଶିବ ରାସ୍ତା କଡ଼ରେ ଏକ ଫେବ୍ରିକେସନ୍ ୟୁନିଟ୍ କରିଛନ୍ତି। ପାଠ କମ୍ ପଢ଼ି ମଧ୍ୟ ନିଜସ୍ୱ ଜ୍ଞାନକୌଶଳରେ ଧାନରୁଆ ଯନ୍ତ୍ର ଉଦ୍ଭାବନ କରି ସଫଳ ହୋଇଛନ୍ତି।
ଧାନ ରୁଆ ମେସିନ୍ଟା ଯେଉଁଟା ଡେଭଲପ୍ କରିଛି, ମହାମହିମ ରାଷ୍ଟ୍ରପତି ମୋତେ ସେଥିପାଇଁ ପୁରସ୍କୃତ କରିଛନ୍ତି। ମେସିନ୍ଟା ଏଇଟା ହସ୍ତଚାଳିତ ଧାନ ରୁଆ ମେସିନ୍ ଆଜ୍ଞା। ଏଇଟା ଆମର ଦେଖନ୍ତୁ, ଆପଣ ମାର୍କେଟରେ ଦେଖିଥିବେ, ସାଧାରଣତଃ ଯେଉଁ ବେଡ଼୍ ତଳି, ଯେଉଁଟାକି ତା'ର ଅଲଗା ବେଡ଼୍ କିମ୍ବା ଟ୍ରେରେ ପକେଇକି ଯେଉଁ ତଳିଟା, ତାର ପାଇଁ ମେସିନ୍ ଡେଭଲପ୍ ହେଇଛି। କିନ୍ତୁ ଆମର ଏଇ ଯେଉଁ ଦେଶୀ ପଦ୍ଧତିରେ ଯେଉଁ ଚାଷ କରାହେଉଛି, ସେ ତଳି ପାଇଁ ମେସିନ୍ ସେତେଟା ଡେଭଲପ୍ ହେଇନାହିଁ। ସେ ମେସିନ୍ଟା ମୁଁ ଗୋଟେ ଡେଭଲପ୍ କରିଛି ତ।
ନିଶ୍ଚିତ ଭାବରେ ଏଇଟା ଗୋଟେ ତ ବହୁତ ବଡ଼ ଜିନିଷ ଆମ ଏରିଆ ପାଇଁ। କୋରାପୁଟ ଜିଲ୍ଲା ଗୋଟେ ଜିଲ୍ଲାରୁ ଜଣେ ଲୋକ, ବିନା ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ବହୁତ କମ୍, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ତାଙ୍କର ଯେଉଁ ଫେବ୍ରିକେସନ୍ ୟୁନିଟ୍ ଅଛି, ସେଥିରେ ତାଙ୍କେ ତାଙ୍କର ଓନ୍ ବୁଦ୍ଧିକୁ ଖଟେଇକି ସେମାନେ ଯେଉଁ ଗୋଟେ କରିଛନ୍ତି, ତାଙ୍କେ ଗୋଟେ ଯେହେତୁ ଏଠି ଆମର ଚାଷରେ ବହୁତ ନାଁ କମେଇଛି।
ଏହି ମେସିନ୍ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 4 ବର୍ଷ ସମୟ ଲାଗିଥିଲା। ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ସଦାଶିବଙ୍କ ସମ୍ପର୍କରେ ଜାଣି ଏକ ଟିମ୍ ସହ ଜୟପୁରରେ ପହଞ୍ଚି ଧାନରୁଆ ଯନ୍ତ୍ର ତିଆରି ଏବଂ ଜ୍ଞାନକୌଶଳ ସମ୍ପର୍କରେ ପଚାରି ବୁଝିଥିଲେ। ଫାଉଣ୍ଡେସନର ଅନୁମୋଦନରେ ସଦାଶିବ ରାଷ୍ଟ୍ରପତି ଭବନରେ ହୋଇଥିବା ନବପ୍ରବର୍ତ୍ତକ ଏବଂ ଉଦ୍ୟମିକତା ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଚାଷୀଙ୍କ ପାଇଁ ଧାନରୁଆ ଯନ୍ତ୍ରର ମୂଲ୍ୟ 25ରୁ 30 ହଜାର ଟଙ୍କା ଆକଳନ କରାଯାଉଥିବା ବେଳେ ଏହାର ଓଜନ ମାତ୍ର 40 କିଲୋ ରହିଛି। ଏହାର ବ୍ୟବହାର ଦ୍ୱାରା କମ୍ ଶ୍ରମରେ ଶୀଘ୍ର କାମ ହୋଇପାରିବ। ତେବେ ରାଷ୍ଟ୍ରପତିଙ୍କ ଦ୍ୱାରା ସଦାଶିବ ସମ୍ବର୍ଦ୍ଧିତ ହେବା ପରେ ସବୁ ଚାଷୀଙ୍କ ନିକଟରେ ଏହି ଧାନରୁଆ ଯନ୍ତ୍ରପାତି ପହଞ୍ଚାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସଦାଶିବଙ୍କ ଏହିଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଦିବାସୀ ଯୁବକ ଜଣେ, ଆଉ ସିଏ ନିଜେ ଗୋଟେ ଛୋଟ ୱେଲ୍ଡିଂ ସପ୍ଟେ କରିକି ଆଜି ସେ ଗୋଟେ ୱାର୍କସପ୍ କରିକି ଏଇ ଯେଉଁ ଇନୋଭେସନ୍ କଥା ହେଇଛି ଯେ ଟ୍ରାନ୍ସପ୍ଲାଣ୍ଟର ଗୋଟେ ଯେଉଁ ତିଆରି କରିଛନ୍ତି, ଏଇଟା ଗୋଟେ ବହୁତ ଖୁସିର କଥା।
ତେବେ ଆଗକୁ ରାସ୍ତା ବହୁତ ରହିଛି, କାରଣ ସବୁ ଚାଷୀ ଯେମିତି ଆନନ୍ଦରେ ନିଜର ଚାଷ କାମଟାକୁ କରିପାରିବେ, ତାରି ସ୍ୱପ୍ନ ଦେଖିଛନ୍ତି ଇଞ୍ଚିଏ ଚାଷ ଜମି ନଥିବା ସଦାଶିବ ବାବୁ। ସଦାଶିବ ବାବୁଙ୍କର ଏହି ସ୍ୱପ୍ନ ସାକାର ହେଉ, ଏହି ଆଶାର ସହିତ ଜୟପୁରରୁ CH ଶାନ୍ତାକାର, ଇଟିଭି ଭାରତ।